ବର୍ତ୍ତମାନ ଆମର ତରଫରୁ और ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ସମସ୍ତଙ୍କର ଛୁଟିକୁ ବାତିଲ କରାଯାଉଛି। ଦ୍ୱିତୀୟ, 3 ସିନିୟର ଅଫିସର୍ସ ଯେଉଁମାନେ କି ଆଗରେ ବି ଯାଇଥିଲେ ସେମାନଙ୍କୁ ମଧ୍ୟ ପୁଣି ଥର କଲେକ୍ଟରମାନଙ୍କ ସପୋର୍ଟ ପାଇଁ ପଠାଯାଉଛି। ଜଣେ ସିନିୟର ଅଫିସର ଯିବେ ଭଦ୍ରକ, ଜଣେ ଯିବେ ବାଲେଶ୍ୱର ଆଉ ଜଣେ ଯିବେ ଯାଜପୁର। ଦରକାର ହେଲେ ଆମେ ଅନ୍ୟ ଜାଗାରେ ବି ଆଉ ଜଣେ ସିନିୟର ଅଫିସରକୁ ବି ପଠାଇବା, ଯୋଉକି ଡିଷ୍ଟ୍ରିକ୍ଟ और ଷ୍ଟେଟ୍ ସାଙ୍ଗରେ ଲିଏଜନ୍ କରିପାରିବେ। ଆଉ ଗୋଟେ ଯୋଉ ଜିନିଷ କରାଯାଇ, ସିନିୟର ଇଞ୍ଜିନିୟର୍ସ, ଏଡିସନାଲ ଚିଫକୁ ମଧ୍ୟ ସ୍ପେଶାଲି ପଠାଯାଇଛି, ସୋ that ସେମାନେ ବି ପୁରା ସର୍ଭେଲେନ୍ସ ରଖିବେ ଆଉ ଯୋଉ ଜାଗାରେ ବି ତାଙ୍କର ଲାଗିବ ଯେ ଆବଶ୍ୟକତା ଅଛି ସେମାନେ ଇଣ୍ଟରଭିନ୍ କରିପାରିବେ। ତ ବାଲେଶ୍ୱରରେ ଜଣେ ଏଡିସନାଲ ଚିଫ ଇଞ୍ଜିନିୟର ପଠାଯାଇଛି ଆଣ୍ଡ ସିନିୟର ସୁପରିଟେଣ୍ଡିଂ ଇଞ୍ଜିନିୟର୍ସକୁ ପଠାଯାଇଛି ଭଦ୍ରକ ଆଉ ଯାଜପୁର। ତାପରେ ପ୍ରତ୍ୟେକ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ଆଜି ତାଙ୍କ ବୁଝିଲୁ ଯେ ତାଙ୍କର କଣ କଣ ଆଉ ଦରକାର, ଆଉ ଯୋଉ ହିସାବରେ ସେମାନେ ତାଙ୍କର ପେଶ କଲେ ଆମେ ସେ ଅନୁସାରେ ଯଦି ଓଡ୍ରାଫର ଆଉ ଟିମ୍ ଦରକାର ସେଟା ଦିଆଯାଇଛି, ସେଟା ନୋଟ୍ କରିକିରି ଫ୍ଲଡ ହେଇଛି। Total blocks affected 49, GPs affected 331, village 5,15,000 ଲୋକ ଆଫେକ୍ଟ ହେଇଛନ୍ତି ଆଉ ସେଇ ଭିତରେ 2.37 ଲାଖ ଇଭାକୁଏଟ୍ ହେଇଛନ୍ତି। ଆମେ ସମସ୍ତଙ୍କୁ କ୍ୟାମ୍ପସରେ ଯୋଉମାନଙ୍କୁ 93 କ୍ୟାମ୍ପସ ଚାଲିଛି, ସେଇ କ୍ୟାମ୍ପସରେ ତାଙ୍କୁ ଖାଇବା और ସବୁ ଦିଆଯାଉଛି। ଆଉ ଆମେ ବର୍ତ୍ତମାନ ଓଡ୍ରାଫର 36 ଟିମ୍, ଏନଡିଆରଏଫ ର 7 ଟିମ୍ और ଫାୟାର ଡିପାର୍ଟମେଣ୍ଟ ତରଫରୁ 43 ଟିମ୍ ସମୁଦାୟ ଏଇଠି ଆମେ କାର୍ଯ୍ୟରତ ଅଛି। ଦରକାର ହେଲେ ସମସ୍ତଙ୍କୁ କୁହାଯାଇଛି ସେମାନେ ଆଉ ବି ନେଇପାରିବେ। ମୋର ସ୍ପେସିଫିକାଲି ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟ ବାରି ମଧ୍ୟ ଦେଖିଲୁ ଯେ ଆଉ କଣ କଣ କରାଯାଉଛି। ତ ଏନର୍ଜି ଡିପାର୍ଟମେଣ୍ଟର ଟିପି ଏନ୍ଓଡିଏଲ ର ସିନିୟର ଅଫିସର ସମସ୍ତେ ଫିଲ୍ଡରେ ଅଛନ୍ତି ଆଉ ସେମାନେ ରେଷ୍ଟୋରେସନ କରିବା ପାଇଁ ପୁରା ରେଡି ଅଛନ୍ତି। ଯୋଉ ଜାଗାରେ ପାଣି ଅଛି और ସେଫ୍ ହେବ ନାହିଁ ବର୍ତ୍ତମାନ ସେମାନେ ଅଟକେଇଛନ୍ତି, ନା ହେଲେ ସେମାନେ ଆଜି ସନ୍ଧ୍ୟା ଯାଏଁ ଯୋଉଠି ସମ୍ଭବ ସେମାନେ ପାୱାର କନଜ୍ୟୁମର୍ସକୁ ରିଷ୍ଟୋର କରିବେ। ତାପରେ Housing and Urban Development Department ତରଫରୁ ତାଙ୍କର ହେଲ୍ପଲାଇନ୍ ଅଛି, ତାଙ୍କର ଏସ୍ଓପି ଅଛି और ରାପିଡ ଆକ୍ସନ ଟିମ୍ସ ସେମାନେ ବୁଲୁଛନ୍ତି और ସେମାନେ ଯାହା ବି ଦରକାର ଅଛି ସେଟା କରୁଛନ୍ତି। ତାପରେ ଫିଶରିଜ ଆଣ୍ଡ ଡେଭଲପମେଣ୍ଟ ସବୁ ମ୍ୟାକ୍ସିମମ୍ ଅଛି ଫଡର ଯେ already 100 MT 5000 quintal fodder already dispatch ହେଇକିରି ସବୁ ଜାଗାକୁ ପଠାଯାଇଛି। ଭ୍ୟାକ୍ସିନ୍ସ ମଧ୍ୟ ଆଭେଲେବଲ କରାଯାଇଛି। 36 ରାପିଡ ରେସ୍ପନ୍ସ ଟିମ୍ସ କାର୍ଯ୍ୟରତ ଅଛି। 50ଟି କ୍ୟାମ୍ପସ କରିକିରି ସେମାନେ ସେଇଥିରେ ସବୁ କରୁଛନ୍ତି। ଆଉ ତାହେଲେ ମଧ୍ୟ ଯଦି କିଛି ଦରକାର କଲେକ୍ଟର ମାନଙ୍କୁ ଜାଗାରେ ଅସୁବିଧା ହେଉଛି ସେମାନେ ଯଥାଶୀଘ୍ର ସେଇଠି ଇଣ୍ଟରଭିନ୍ କରୁଛନ୍ତି। ସେହିଭଳି Health and Family Welfare Department ତରଫରୁ ସେମାନେ ତାଙ୍କର ଟିମ୍ସ ଅଲରେଡି ପଠାଇ ସାରିଲେଣି।
ଆଣ୍ଡ ତା ବ୍ୟତୀତ ଯୋଉ ଟିମ୍ସ ତାଙ୍କର ଅଲରେଡି ବୁଲୁଛି, ସେମାନେ କମ୍ୟୁନିଟି ମେଡିସିନ ଡିପାର୍ଟମେଣ୍ଟ ଯୋଉ ଅନ୍ୟ ଭେରିୟସ୍ ମେଡିକାଲ କଲେଜରେ ଅଛି, ସେଇଠି ସେମାନେ ଅଲରେଡି ସେମାନଙ୍କୁ କହିଛନ୍ତି, ଯେତେ ବି କ୍ୟାମ୍ପ ଆପଣମାନେ ସେଇଠି ଯିବେ, ସମସ୍ତ କରିବେ, ଦରକାର ହେଲେ ଟେଷ୍ଟ କରିବେ, ୱାଟର କରିବେ, ସୋ that ଭବିଷ୍ୟରେ ଆଉ କିଛି ପ୍ରୋବ୍ଲେମ ସେଠି ନ ହଉ। ସେଇଭଳିଆ ସେ ମେଡିସିନ୍ସ, କନଜ୍ୟୁମେବଲ୍ସ, ଆଣ୍ଟି ସ୍ନେକ୍ ଭେନମର ଆଭେଲେବିଲିଟି, ହାଲୋଜେନ୍ ଟ୍ୟାବଲେଟ୍ସ, ଏ ସବୁର ଆଭେଲେବିଲିଟି ସମସ୍ତେ ଅଲ୍ କଲେକ୍ଟର୍ସ କନଫର୍ମଡ କି ତାଙ୍କ ପାଖରେ ଅଛି। ଆଣ୍ଡ ASV particularly ଆମେ ରିଭ୍ୟୁ କଲେ ଆଣ୍ଟି ସ୍ନେକ୍ ଭେନମ୍, ଯେହେତୁ ଏଇ ସମୟରେ ବହୁତ ସ୍ନେକ୍ ବାଇଟ୍ସ ହୁଏ, ସମସ୍ତଙ୍କ ପାଖରେ ଅଛି। ଆଣ୍ଡ ନହେଲେ ମଧ୍ୟ ଆମ ପାଖରେ ଏଇଠି ବି ବହୁତ ପର୍ଯ୍ୟାପ୍ତ ପରିମାଣରେ ଅଛି। As soon as anyone requires more, ସେଇଟା ମଧ୍ୟ ତାଙ୍କୁ ଦିଆଯିବ। ତାଙ୍କର ରାପିଡ ରେସ୍ପନ୍ସ ଟିମ୍ ଦୁଇ ଦୁଇ ଥର ସେମାନେ ବୁଲିକରି ସବୁଆଡ଼େ ଦେଖୁଛନ୍ତି। ତାପରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ରାତି ଦିନ ସର୍ଭେଲେନ୍ସ ଚାଲିଛି। ସେମାନେ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ପାଣି ରିସିଡ୍ କରିବ, ତାପରେ ଯେତେ ଘାଇ ଗୁଡ଼ିକ ହେଇଛି ସେଇଟା ସେମାନେ ମେଣ୍ଡ କରିବେ। ତବ ତକ କିନ୍ତୁ ସେମାନେ ବସ୍ତା ବସ୍ତା ଲଗାଇକରି ଯୋଉ ଜାଗା ପାରୁଛନ୍ତି କରୁ। ଆଣ୍ଡ ୟା ପରେ ପରେ ଯେତେବେଳେ ଆମେ ଭାବୁଛୁ ଇଏ ରିପେୟାର और ଇଏ ରେଷ୍ଟୋରେସନ ହେବ, ତା ସାଙ୍ଗରେ ଆସେସମେଣ୍ଟ ମଧ୍ୟ ଚାଲିଛି। ଆପଣଙ୍କୁ ରେଭିନ୍ୟୁ ମିନିଷ୍ଟର ବି କାଲି କହିଥିଲେ ଯେ ପ୍ରତ୍ୟେକ ଏରିଆରେ ଆମେ ଆସେସମେଣ୍ଟ ବି ଚାହୁଁଛୁ ଖୁବ୍ ଶୀଘ୍ର ହଉ ଆଣ୍ଡ ଯଥାଶୀଘ୍ର ଅଲରେଡି ଟଙ୍କା ବି ରିଲିଜ କରାଯାଇଛି। ଆମେ ଆଶା କରୁଛୁ ଯେଟା ସେଇଟା ମଧ୍ୟ ଆମେ ଖୁବ୍ ଶୀଘ୍ର ଆଫେକ୍ଟେଡ ଲୋକଙ୍କ ପାଖକୁ ପହଞ୍ଚାଇ ପାରିବୁ। Thank you.